ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଦେଖନ୍ତୁ ଚିଙ୍ଗୁଡ଼ି ମାଛରେ କ'ଣ ତରକାରୀ ହେବ, କ'ଣ ତରକାରୀ ହେବ?
ଚିଙ୍ଗଡ଼ା ମାଛରେ।
ହଁ, ଚିଙ୍ଗଡ଼ା ମାଛରେ କଷା। ଚାଲନ୍ତୁ ଦେଖିବା କେମିତି ହେଉଛି।
ଚିଙ୍ଗଡ଼ା ଯେ।
ହୁଁ, ଏଇଟା ଚିଙ୍ଗଡ଼ା। ଏଇଟା ତ ତାର ଇଏ କରିଦେଇଛ। ଆଉ ଗୋଟିଏ ଗୋଟିଏ 200 ଗ୍ରାମ ହେଇଯିବ। ଦାଢ଼ ଗୁଡ଼ାକ ଦେଖିଛନ୍ତି ନା?
କଙ୍କଡ଼ା ଦାଢ଼ ଭଳିଆ। ଏଗୁଡ଼ା ନିଅନ୍ତିନି ତ।
ବର୍ତ୍ତମାନ କାଟା ଆରମ୍ଭ ହେଇଗଲାନି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କଲରଫୁଲ। ଖାଇଲେ ପୁରା ମଜା ଲାଗିବ।
ହେ, ସେଗୁଡ଼ା ଖାଇ ହବନି, ସେଗୁଡ଼ା ଗୁମାଟା। ମାମୁଁର ମାଂସ କରିବା କୋଉଠି କିସ କରିବା ଆଉ।
ଦେଖନ୍ତୁ, ଛଡ଼େଇ ସାରିଲା ପରେ କେତେ ଛୋଟ ହେଇଗଲା, 250 ଗ୍ରାମ ମାଛ। ମାଛର ଏଟା କିସ? ଗେରୁ। ଗେରୁ ମାନେ ସେ ମସ୍ତିଷ୍କ।
ତେଲ।
ତେଲ। ବର୍ତ୍ତମାନ ଦେଖନ୍ତୁ ଚିଙ୍ଗୁଡ଼ି ଝୋଳ କେମିତି ହେଇଛି। ଝୋଳ ମାନେ କଷା ଟାଇପ୍ର ହେଇଛି। ବର୍ତ୍ତମାନ ବାଢ଼ିବା, ଖିଆଯିବ ବର୍ତ୍ତମାନ। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଏଇଟା କ'ଣ ଜିନିଷ? ଆପଣମାନେ କମେଣ୍ଟରେ ଜଣାଇବେ ଏଇଟା କ'ଣ ଜିନିଷଟା। ଜୟ ଜଗନ୍ନାଥ।